ଏହି ଶୁଭ ସନ୍ଧ୍ୟାରେ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସବୁବେଳେ ଯେମିତି ଚାଲିଛି, ଆଗକୁ ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଆଜିର ଏହି ସନ୍ଧ୍ୟାରେ ଧରାକୋଟ ବ୍ଲକ ଅନ୍ତର୍ଗତ ଜାହାଡା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ମା ଦଣ୍ଡକାଳୀ ଯାତ୍ରା ଉପଲକ୍ଷେ ଆଜିର ଶୁଭ ସନ୍ଧ୍ୟାର ଶୁଭ ଉଦ୍ଘାଟିତ ମହୋତ୍ସବରେ ମୁଖ୍ୟ ଉଦ୍ଘାଟିକା ଆପଣମାନଙ୍କ ପ୍ରିୟ ଧରାକୋଟ ରାଜା ସାହେବ ତଥା ଧରାକୋଟ ବ୍ଲକ ଚେୟାରମ୍ୟାନ ମହୋଦୟ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ତା ସହିତ ଆପଣଙ୍କ ସମ୍ମୁଖରେ ଅଛନ୍ତି ଆପଣମାନଙ୍କ ଗଞ୍ଜାମ ଜିଲ୍ଲାର ପ୍ରେସିଡେଣ୍ଟ ମହୋଦୟ ଅଞ୍ଜଳି ସ୍ୱାଇଁ, ତା ସହିତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ଅଧ୍ୟକ୍ଷବୃନ୍ଦ, ଜିଲ୍ଲା ପରିଷଦ ଧରାକୋଟ ବ୍ଲକ ଭାଇସ୍ ଚେୟାରମ୍ୟାନ ଏବଂ ଧରାକୋଟ ବ୍ଲକ ସଭାପତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଇବା ସହିତ ଏଠି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ଏଇ ଗାଁର ଗୁରୁଜନ, ମା ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଏ ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଏ ପରମ୍ପରା ଭାରତବର୍ଷର ଠୁ ଅନ୍ୟତମ ହେଉଛି ଓଡ଼ିଶା। ଯୋଉ ବର୍ଷକ 12 ମାସ ଭିତରେ 13 ପର୍ବ ହେଉଛି କେବଳ ଓଡ଼ିଶାରେ। ଜାତ ନୀତି ସଂସ୍କୃତିର ପରମ୍ପରା ହେଉଛି ଓଡ଼ିଶା। ଏଠି ସମସ୍ତେ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁଛେ ଏଇ ଯାତ୍ରାକୁ ନେଇ, ଯେହେତୁ ଆମ ଏ ପରମ୍ପରା ହେଉଛି, ଆମ ସଂସ୍କୃତି ନେଇକି ଆଜି ଆମେ ବଞ୍ଚିଛେ। ଦଣ୍ଡକାଳୀ ଯାତ୍ରା ସିଏ ଅନ୍ୟତମ। ସବୁବେଳେ ଆମର ପରମ୍ପରାକୁ ଯଦି ଆମେ ଜୀବିତ ରଖୁଛେ, ତାହେଲେ ଇଏ ସମ୍ଭବ ହୋଇପାରୁଛି କେବଳ ଆମର ଅଞ୍ଚଳ ଏବଂ ଆମର ଗ୍ରାମବାସୀମାନଙ୍କର ମିଳିତ ଅନୁଷ୍ଠାନ ଯୋଗୁଁ। ଆମେ ସମସ୍ତେ ମିଳିମିଶି ଆମର କଲଚରକୁ, ଆମର ପ୍ରୋଗ୍ରାମକୁ ଆମେ ସବୁବେଳେ ଜୀବିତ ରଖିଛେ। ଇଏ ହେଉଛି ଆଉ କଥା କିଛି ନୁହଁ। ଏ ପରମ୍ପରା ସବୁବେଳେ ଯେମିତି ଲାଗି ରହିଛି, ଦୀର୍ଘ 80-90 ବର୍ଷ ଧରି ଆଜି ଯାହା ଅନୁଷ୍ଠିତ ହେଇଯାଇଛି, ଏ ଯୋଉ ପରମ୍ପରାକୁ ଆପଣମାନେ ଜୀବିତ ରଖିଛନ୍ତି। ଗୋଟେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ଜଣେ ପରେ ଜଣେ ଯାଇ ଯାଇ ଆଜି ଯୋଉ ବଢ଼ି ଚାଲିଛି, ଇଏ ସଦାବେଳେ ଅକ୍ଷୁଣ୍ଣ ରହୁ। ଇଏ ହେଉଛି ଗାଁର ପରିଚୟ।
ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଲା ମା ଦଣ୍ଡକାଳୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ଧରାକୋଟ ବ୍ଲକ ଅନ୍ତର୍ଗତ ଜାହାଡା ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଜାହାଡା ପୂଜା କମିଟି ପକ୍ଷରୁ ସାମାଜିକ ନାଟକ ସମୟ ଖେଳୁଛି ନୂଆ କାହାଣୀ ମଞ୍ଚସ୍ଥ ହୋଇଥିଲା। ଏହି ନାଟକକୁ ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଭାଷଣରେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବର୍ତ୍ତମାନର ସାମାଜିକ ସ୍ଥିତ ଓ ସମାଜ ସଂସ୍କାରରେ ଯୁବପିଢ଼ିଙ୍କ ଉତ୍ତରଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ସ୍ୱାଇଁ, ମନୋଜ ସାହୁ, ରବୀନ୍ଦ୍ର ଘୋଷ, ଭଗବାନ ପରିଡ଼ା, ନାରାୟଣ ସାବତ, ଗଣେଶ ସ୍ୱାଇଁ, କୈଳାସ ଚନ୍ଦ୍ର ପ୍ରଧାନ, ସଞ୍ଜୟ ପାତ୍ର, ପାଣ୍ଡବ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।